ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ଢେର ସାରା ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ସମସ୍ତେ ବୋଲବମ୍ ନେଇକି ଯାଉଛନ୍ତି, ସମସ୍ତେ ମନ୍ଦିର ଯାଉଛନ୍ତି, ପ୍ରଭୁଙ୍କ ପାଖରେ ତାଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ଜଣାଉଛନ୍ତି, ପୁଣ୍ୟ ବି କମାଉଛନ୍ତି। ଆମେ କାହିଁକି ଲେଟ୍ କରିବା? ଚାଲନ୍ତୁ, ଆଜି ମୁଁ ବି ଟିକେ ଏବେ ବାହାରିଛି ମନ୍ଦିର, ମନ୍ଦିର ଯାଉଛି। ମନ୍ଦିର ଯାଇକି ଆସିଲା ପରେ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଘରେ ସମସ୍ତେ ନିଜ ନିଜ କାମରେ ବାହାରି ଗଲେଣି, ମୁଁ ଏକା ଅଛି ଘରେ। ତ ଟିକେ ମନ୍ଦିର ଯାଇକି ନ ଆସିଲେ, ସୋମବାର ତ ଯାହାହେଲେ ଟିକେ ପ୍ରଭୁଙ୍କ ଦର୍ଶନ ନ କଲେ ଭଲ ଲାଗେନି। ଯିବା, ଯାଇକି ଆସେ, ଆସିଲା ପରେ ଆପଣମାନଙ୍କ ସହିତ କ'ଣ ଆଜି ଦିନରେ ସବୁ ହେଉଛି ମୁଁ ସେୟାର କରିବି। ଏବେ ମୁଁ ମନ୍ଦିରରୁ ପଳେଇ ଆସିଲିଣି, ଠାକୁର ପୂଜା ବି ସରିଗଲାଣି, ଟିଫିନ୍ ବି କରିସାରିଲିଣି, ସବୁକିଛି ସରିଗଲାଣି। ତ ଏବେ କ'ଣ କାମ? ରୋଷେଇ କରିବା। ରୋଷେଇ କରିବାରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି ବୋଲି ଭାବୁଛି। ଦେଖିବା କ'ଣ କେମିତି ହେଉଛି, ରେସିପିଟା ଭଲ ହେଉଛି କି ନାହିଁ। ଯଦି ଭଲ ହେଲା, ତାହେଲେ ଆପଣଙ୍କ ସହିତ ନିଶ୍ଚୟ ରେସିପିଟା ସେୟାର କରିବି। ରୋଷେଇ ତ ଆମେ କରିବା, ରେସିପି କରିବା। ଭାବିଲି ଟିକେ ଆପଣମାନଙ୍କ ସହିତ ବସିକି ଟିକେ କଥା ହେଇଯିବା। ବହୁତ ଦିନ ହେଲାଣି ଟିକେ କଥା ବି ହେଇନି। ସବୁବେଳେ ସେ ରେସିପି ଚାଲିଛି, ସେ କଥା ଚାଲିଛି। ତ ମୋ କହିବା କଥା ହେଲା, ବର୍ତ୍ତମାନ ଯେଉଁ ସିଚୁଏସନ୍ ଏବେ ସବୁ ଚାଲିଛି, ତ ଏବେ ଦୁନିଆଟା କ'ଣ ହେଇଗଲାଣି, ଯାହାକୁ ଦେଖ ପ୍ରତ୍ୟେକ ଦିନ ଘର ଘରର ଘଟଣା ହେଇଗଲାଣି। ବର୍ତ୍ତମାନ ଦେଖ, ଗୋଟେ ମ୍ୟାରେଡ଼ ପୁରୁଷ, ସିଏ ଚାହେ ଅନମ୍ୟାରେଡ଼ ଝିଅ ହଉ, ନହେଲେ ମ୍ୟାରେଡ଼ ସ୍ତ୍ରୀ ଲୋକ ବି ହଉ, ସେ ତାଙ୍କ ପଛରେ ଲାଗିଛନ୍ତି। ମ୍ୟାରେଡ଼ ସ୍ତ୍ରୀ ଲୋକମାନେ ଅନମ୍ୟାରେଡ଼ ପୁରୁଷ ପୁଅ ପିଲା ପାଖରେ ହଉ କିମ୍ବା ମ୍ୟାରେଡ଼ ପୁଅ ପିଲା ପାଖରେ ବି ହଉ, ତାଙ୍କର ସବୁ ଚାଲିଛି ରିଲେସନସିପ୍। ଏସବୁ କ'ଣ? ଭଗବାନ ତମକୁ ପୁରା ଜଣ ଜଣକୁ ଦେଲେ, ଗୋଟେ ଗୋଟେ ନିଜ ନିଜର ସ୍ୱାମୀ ଦେଲେ, ପରିବାର ଦେଲେ, ଘର ଦେଲେ, ତାପରେ ବି ତମେ ଆ ପଛରେ ତା ପଛରେ ନୁଙ୍ଗୁରାମି କୁକୁରାମି ଗୁଣ ଭଳିଆ କରିକି ଚାଲିଛ। ଏସବୁ କ'ଣ? ଏଗୁଡ଼ା ଭଲ ନୁହେଁ। ବର୍ତ୍ତମାନ ଆମେ ଯେଉଁ ଭାଇରାଲ ଭିଡ଼ିଓ ସବୁ ଦେଖୁଛୁ ବାବୁସାନ ଆଉ ପ୍ରକୃତି ମିଶ୍ରର, ବାବୁସାନ କେତେ ଗୋଟେ ଭଲ ନାଁ, ଅପରାଜିତା ମହାନ୍ତି ଆମର, ତାଙ୍କ ବାପା ନାଁ ଉତ୍ତମ ମହାନ୍ତି, ସେମାନେ କେତେ ବଡ଼ ଆର୍ଟିଷ୍ଟ, କେତେ ଭଲ ଆର୍ଟିଷ୍ଟ, ସେମାନେ ସବୁ କେତେ ସୁନ୍ଦର କଳାକାର। ତାଙ୍କ ପୁଅ ଯେ ଏମିତି କାମ କରିବ, ଏଇଟା କେବେ ବି କେହି ବିଶ୍ୱାସ କରୁନଥିଲେ। ପ୍ରକୃତି ମିଶ୍ର, ତା ବାପା ଏତେ ବଡ଼ ସିଙ୍ଗର, ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ସେ, ତ ତାପରେ ବି ଇଏ ଝିଅକୁ ଦେଖନ୍ତୁ, ସେ ନିଜେ କହୁଛନ୍ତି ମୋ ଝିଅ ମୋ ଅକ୍ତିଆରରେ ନାହିଁ। ତାମାନେ ଇଏ କେଉଁ ଭଳିଆ ବିହେଭିଅର କରୁଛି ତା ବାପା ମାଆଙ୍କ ସହିତ? ତତେ ଆଉ କେଉଁଠି ମିଳିଲେନି? ଅଲରେଡ଼ି ତୁ ଗୋଟେ ରିଲେସନସିପ୍ରେ ଅଛୁ, ତୋର ଗୋଟେ ବୟଫ୍ରେଣ୍ଡ ଅଛି, ତାପରେ ବି ତୁ ୟାଙ୍କ ପଛରେ, ଗୋଟେ ମ୍ୟାରେଡ଼ ପୁରୁଷ ପାଖରେ, ତାର ଗୋଟେ ଛୁଆ ବି ହେଲାଣି, ତା ପଛରେ ଗୋଡ଼େଇବା, ଏଇଟା କେତେ ଦୂର ଜଷ୍ଟିଫିକେସନ୍ ଆଜ୍ଞା? ଇଏ ତ ଗଲା ବଲିଉଡ଼ କଥା, ଫିଲ୍ମ ଲାଇନ୍ କଥା, ବଡ଼ ବଡ଼ ଲୋକଙ୍କ କଥା। ଇଏ ତ ସବୁଦିନ ହେଉଛି, ଏମିତି ହେଇ ବି ଚାଲିଥିବ। ନର୍ମାଲି ସାଧାରଣ ଲୋକମାନଙ୍କ କଥା ଦେଖନ୍ତୁ, ଇଏ ଗାଁ ଗହଳିଠୁ ଆରମ୍ଭ କରିକି ମଧ୍ୟବିତ୍ତ ପରିବାରର ଲୋକ, ଯେଉଁମାନେ ମୂଲ ମଜୁରୀ ଲାଗୁଛନ୍ତି, ସେମାନଙ୍କ ଭିତରେ ବି କାହା ଘରେ କଳି ନାହିଁ। ସମସ୍ତଙ୍କ ଘରେ ବର୍ତ୍ତମାନ ଏଇ ଗୋଟିଏ ଜିନିଷ, ଏଇଟା ଏତେ ପରିମାଣରେ ବଢ଼ିଲାଣି ବଢ଼ିଲାଣି ଦିନକୁ ଦିନ, ସିଏ ପୁରା ଗୋଟେ ମହାମାରୀ ରୋଗ ଭଳିଆ ବ୍ୟାପି ଚାଲିଛି, ତାକୁ କେହି ବନ୍ଦ ହିଁ କରିପାରୁନାହାନ୍ତି। ତ ମୋର ଗୋଟେ ନିବେଦନ, ଯିଏ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ, ନିଜ ପରିବାରରେ ହସ ଖୁସିରେ ରୁହନ୍ତୁ। କାହା ପରିବାରକୁ ଭାଙ୍ଗିବାର ଅଧିକାର କାହାର ନାହିଁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ନିଜ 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 ଖୁସିରେ ନିଜ ପରିବାର ସହିତ ରୁହନ୍ତୁ। ଏସବୁ ଖରାପ କାମରୁ ନିବୃତ୍ତ ହେଇ ଆସନ୍ତୁ, ଫେରି ଆସନ୍ତୁ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ତ ମୋ ଭିଡ଼ିଓରେ ଯଦି ମୁଁ ବାଇଚାନ୍ସ କିଛି ଗୋଟେ ଏମିତି କହିଦେଇଥାଏ, ତାହେଲେ କେହି କେବେ ଦେହକୁ ନେବେନି, ଖରାପ ଭାବିବେନି। କାରଣ ଏଇଟା ମୁଁ ଗୋଟେ ଏବେ ଭାଇରାଲ ହେଉଛି ବୋଲି ମୁଁ କିଛି ଜଣେଇଲି। ମୋତେ ତ ଭଲ ଲାଗିଲାନି ଖାସ କରିକି ଏଇସବୁ ଜିନିଷ ଗୁଡ଼ାକ, ତ ସେଥିପାଇଁ ମୁଁ ଏ ବିଷୟରେ ଦିପଦ କହିଲି। ତ ଯଦି ମୋର କିଛି ବି ଭୁଲ ତ୍ରୁଟି ହେଇଯାଏ, ତାହେଲେ ମୋତେ କ୍ଷମା କରିଦେବେ। ଚାଲନ୍ତୁ ଏବେ ରେସିପିଟା ସେୟାର କରିବା, ଦେଖିବା ଆଜି ମୁଁ କ'ଣ କରୁଛି। ସୋମବାର, ମୁଁ ସୋମବାର ସତରେ ମାନେ ଅରୁଆ ଫରୁଆ ଖାଏନି କି ମୋର ସେମିତି କିଛି ନାହିଁ। ମୁଁ ଯାଏ ମନ୍ଦିର ଏମିତି ଯେତେବେଳେ ଇଚ୍ଛା ହୁଏ। ମୁଁ କେବଳ କାର୍ତ୍ତିକ ମାସଟା ହିଁ ମାନେ ବହୁତ, କାରଣ ସେତେବେଳେ ମୁଁ ବଡ଼ ଓଷା କରେ। ଆଉ ଶ୍ରାବଣ ମାସରେ ମୁଁ ଏତେ କରେ ନାହିଁ। ତ ସେଥିପାଇଁ ଆମର ଆଜି ଉଷୁନା ଭାତ ହେବ ଆଉ କୋବି, ବନ୍ଧାକୋବି ତରକାରୀ ଆଜି କରିବି, ଆଉ ଡାଲି ନହେଲେ ଚାହେ ମଟର ତରକାରୀ ଯାହାହେଲେ ଗୋଟେ ହେବ। ଆଉ ଏଠି ମୁଁ କଳମ ଶାଗ ନେଇ ଆସିଛି, ତ ଶାଗକୁ ବି ରୋଷେଇ କରିଦେବା।
ବର୍ତ୍ତମାନ ମୁଁ ଶାଗ କାଟିବି। ଏ ଆମ୍ବ ଗୁଡ଼ା ଅଛି, ଏବେ ସାର୍ ଆମର କାଲି ଆମ୍ବ ନେଇକି ଆସିଲେ, ଆମ୍ବ ବି ଖାଇବା। ଚାଲନ୍ତୁ ତାହେଲେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ ଦେଖିବା କୋବିଟା ଯେଉଁ ପକେଇଥିଲେ, ସିଝେଇଥିଲେ, ସେ କେତେ ବାଟ ସିଝିଲାଣି, ଆମେ ତାକୁ ଟିକେ ଚେକ୍ କରିଦେବା। ଏଠି ଦେଖନ୍ତୁ, ଆଳୁ ବି ଏଠି ସବୁ ସିଝିଗଲାଣି, କୋବି ବି ସିଝିଗଲାଣି, ନରମିଗଲାଣି, କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ତରକାରୀ କରିବାକୁ ଆମକୁ ସୁବିଧା ହେବ, ସେଥିପାଇଁ ମୁଁ ଆଗେ ଆକୁ ଅଳ୍ପ ଟିକେ ତେଲ ଦେଇକି ତାକୁ ଟିକେ ଭାଜି ନେଲି। ଆଉ ତେଲ ଦେବା। ଏଠି ମୁଁ ଦେଇଦେଇଛି ଟିକେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଗୋଲମରିଚ। ଆଜି ମୁଁ ଏଠି ଦେବିନି ଜିରା, ଏଠି ମୁଁ ଦେବି ପଞ୍ଚ ଫୁଟଣ, ହାଫ୍ ଚାମଚ ଦେଉଛି। ପଞ୍ଚ ଫୁଟଣ ଦେଲେ ତାର ଟିକେ ସ୍ମେଲ୍ ଅଧିକ ଭଲ ଆସେ। ଦୁଇଟା ତେଜପତ୍ର ଦେଇଛି। ତାପରେ ଏଠି ଗୋଟେ ପିଆଜ ମୁଁ କାଟିକି ରଖିଛି, ଦେଇଦେବା। ଏବେ ଏଠି ବାଟିକି ରଖିଥିଲି ପିଆଜ, ରସୁଣ, ଅଦାର ପେଷ୍ଟ ଦେଇଦେବା। ତାପରେ ଏଠି ମୁଁ ଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ତାକୁ ଆମେ ଟିକେ ମିକ୍ସ କରିକି ଭାଜି ନେବା। ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା, ଯେମିତି ଶୁଖିଲା ଗୁଣ୍ଡ ମସଲା ଗୁଡ଼ାକ ଆମର ପୋଡ଼ି ନଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ବି ଦେଇଦେଇକି ତାକୁ ଟିକେ ଆଉ ଟିକେ କଷିବା ଭଲସେ। ଏଠି 2ଟା ଟମାଟୋ ଆମେ ଦେଇଦେବା, କାହିଁକିନା ବନ୍ଧାକୋବିଟା ଏବେ ଟିକେ ଅଦିନିଆ କୋବି ନା, ତ ତାକୁ ଟିକେ ଯଦି ଖଟା ଲାଗିବ ତାହେଲେ ଭଲ ଲାଗିବ। ତାପରେ ଟମାଟୋ ଗୁଡ଼ା ଏବେ ତ ଆଉ ଖଟା ନାହିଁ, କ'ଣ ଆଉ ସେଗୁଡ଼ାକ ଲାଗିବ, ସେଥିପାଇଁ ମୁଁ 2ଟା ଦେଇଦେଇଛି। ତା ସହିତ ଏଠି ମୁଁ ଦେଇଛି ଟିକେ କିଚେନ୍ କିଙ୍ଗ ମସଲା, ସବଜି ମସଲା। ଲୁଣ ଆମେ ଦେଇଥିଲେ ସେଠି କୋବିରେ, ଏଠି ଆପଣ ଟେଷ୍ଟ ଅନୁସାରେ ମାପ କରିକି ଦେବେ ଲୁଣ। ମୁଁ ଅଳ୍ପ ଲୁଣ ଦେଇଛି। ସବୁକୁ ଟିକେ ଅଳ୍ପ ଆମେ କଷିଦେବା। ଏବେ ଟିକେ ପାଣି ଦେଇ ଦେଇକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, କାରଣ ତାର ଯେଉଁ କଞ୍ଚା ମସଲାର ଫ୍ଲେଭରଟା, କଞ୍ଚା ମସଲାର ସ୍ମେଲଟା ପଳେଇଯିବ। ଏବେ ଚେକ୍ କରିଦେବା, ଦେଖିବା ମସଲା କେତେ ହେଲାଣି କି ନାହିଁ। ମସଲା ଏମିତି ଟମାଟୋ ସବୁ ସିଝିଗଲାଣି, ତାକୁ ଟିକେ ଆମେ ଏବେ କଷିଦେବା ଭଲସେ। ଏବେ ଦେଖନ୍ତୁ, ମସଲାଟା କମ୍ପ୍ଲିଟ୍ ହେଇଗଲାଣି କଷିବା, ତାର ପାଣି ଅଂଶ ସବୁ ମରିଗଲାଣି। ଆମେ ଏବେ କୋବିକୁ ଯେଉଁ ଭାଜିକି ରଖିଥିଲେ ତାକୁ ଆମେ ଏବେ ଦେଇଦେବା। ଏବେର କୋବି ଗୁଡ଼ା ତ ସିଝୁନାହିଁ। ଏମିତି ଯଦି ଆମେ କୋବିକୁ ଟିକେ ସିଝେଇ ଦେଇକି ରଖିଦେଇଥିବା, ତ ମସଲା କଷି ଦେଇକି ଜଲ୍ଦି ବନେଇଦେଲେ ସେଇଟା ଜଲ୍ଦି ହେଇଯିବ। ସେଥିପାଇଁ ମୁଁ ଏଇ ପ୍ରୋସେସଟା କଲି, ନହେଲେ ଆପଣମାନେ ଚାହିଁଲେ ଆହୁରି ବି ଜଲ୍ଦି ହେଇପାରିବ। କୋବିକୁ କାଟି ଦେଇକି ପ୍ରେସରରେ ଗୋଟେ ସିଟି ମାରିଦେବେ, ବାସ୍, ସିଏ ବି ଆହୁରି ବହୁତ ଜଲ୍ଦି ହେଇଯିବ। ତାକୁ ଆମେ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। କୋବିକୁ ଏବେ ଖୋଲିକି ଟିକେ ଚେକ୍ କରିବା। ଦେଖନ୍ତୁ, କୋବିର ଏବେ ଟିକେ ଟିକେ ହାଲକା ହାଲକା ପାଣି ବାହାରି ଆସିଲାଣି। ମସଲା ସହିତ କୋବି ଟିକେ ଭଲସେ ମିକ୍ସ ହେଇଗଲାଣି ଆଉ ତରକାରୀ ବି ହେଇଗଲାଣି। ଏବେ ମୁଁ ଏଠି ଟିକେ ଧଣିଆ ପତ୍ର ରଖିଛି, ତାକୁ ଟିକେ ଆମେ ଦେଇଦେବା। ଯଦି ଆପଣମାନେ ଗରମ ମସଲା ଚାହୁଁଛନ୍ତି ଦେବା ପାଇଁ, ତାହେଲେ ଦେଇଦେବେ। ମୁଁ ତ ଗୋଟା ଗରମ ମସଲା ପକାଇଥିଲି, ସେଥିପାଇଁ ମୁଁ ଆଉ ଦେଲିନି। ତାକୁ ଟିକେ ଏମିତି ମିକ୍ସ କରିଦେବେ। ବାସ୍, ରେଡ଼ି ହେଇଗଲା ଆମର କୋବି ଘାଣ୍ଟ। ସବୁ କାମ ମୋର ଏବେ ସରିଗଲା, ଖାଇବା ପିଇବା ବି ସରିଗଲାଣି। ଏବେ କ'ଣ କରିବା, କ'ଣ ଆଉ କରିବା, ବସିକି ଭିଡ଼ିଓ ଏଡ଼ିଟିଂ କରିବା, ଆପଣମାନଙ୍କ ପାଖକୁ ନେଇକି ଆସିବା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତା ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ କିଛି ନୂଆ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ମତାମତ ନିଶ୍ଚୟ ଜଣାନ୍ତୁ। ମୁଁ ଟ୍ରାଏ କରିବି ସେମିତି ଭିଡ଼ିଓ ଆପଣମାନଙ୍କ ପାଖରେ ନେଇକି ଆସିବା ପାଇଁ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।